ଜୟ ଜଗନ୍ନାଥ ପିଲାମାନେ। ଘରେ ପଢ଼ୁଥିଲ ନା? ପରୀକ୍ଷା ରହିଲା ପିଲା ଆଉ କେତେ? ଆଉ ଦେଢ଼ ମାସ ରହିଲା ପରୀକ୍ଷା, ବୁଝିଲ ତ? ସବୁ ଯେଉଁ ଟାସ୍କ ଦେଇଥିଲି, ଯେଉଁ ଅନୁସାରେ ମୁଁ କହିଥିଲି, ସବୁ ପଢ଼ାପଢ଼ି କରୁଥିଲ? ବାରମ୍ବାର ପିଲା ଅଭ୍ୟାସ କର ଗଣିତ। ଗଣିତ ଗୋଟେ ପାଠ ପଢ଼ିଲେ ତୁମେ ଭାବୁଛ ଥରେ ପଢ଼ିଦେଲେ ହେବନି। ତମେ ବାରମ୍ବାର ମୁଁ କହୁଛି, ସେଇ ଗଣିତକୁ ସେଇ ଗଣିତ ବାରମ୍ବାର ଅଭ୍ୟାସ କର, ବୁଝିଲ ତ? ହଉ, କେତେ ଜଣ ମୋତେ ପିଲାମାନେ କମେଣ୍ଟ କରିଥିଲେ, ସାର୍ ଶତକଡ଼ା ଯେଉଁ କ୍ରୟ ମୂଲ୍ୟ କେମିତି ବାହାରିବ ସେ ଗଣିତ ଆଣନ୍ତୁ, ବେଗ ଗଣିତ ଆଣନ୍ତୁ। ଆଣିଛି ପିଲେ ତୁମ ପାଇଁ ଆଜି। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ଶତକଡ଼ା ଗଣିତ। ଏଠି କେମିତି ଆମର କ୍ରୟ ମୂଲ୍ୟ ବାହାରୁଛି ପିଲେ? କିଣା ବିକାର ଗଣିତରେ ଯଦି କ୍ରୟ ମୂଲ୍ୟଟାକୁ ପିଲେ ଆମେ ଆଗେ ବାହାର କରିବା, କ୍ରୟ ମୂଲ୍ୟଟା ନ ବାହାରିଲେ ତୁମର ବିକ୍ରି ଦାମ ବାହାରିବନି କି କ୍ରୟ ମୂଲ୍ୟ ବାହାରିବନି କି ଶତକଡ଼ା ଲାଭ କ୍ଷତି ବାହାରିବ ନାହିଁ। ବିକ୍ରି ଦାମରେ କେବେ ଶତକଡ଼ା ବାହାର କରିବ ନାହିଁ, କ୍ରୟ ମୂଲ୍ୟ ଉପରେ ଶତକଡ଼ା ବାହାର କରିବ। ତେଣୁ କ୍ରୟ ମୂଲ୍ୟ ଦେଖ, 4400 ଟଙ୍କାରେ ବିକ୍ରି କଲେ 10% ଲାଭ ହୁଏ, ତାର କ୍ରୟ ମୂଲ୍ୟ କେତେ କେମିତି ଜାଣିବା ଆମେ? 10%, 10 ଟଙ୍କା ଲାଭ ପିଲେ ହେଇନି, 10% ଲାଭ ହେଇଛି। ଶତକଡ଼ା ଗଣିତ ଆମେ କେମିତି ଜାଣିବା ତାର କ୍ରୟ ମୂଲ୍ୟ? ଆଉ ଗୋଟେ ଗଣିତ ହେଉଛି, 3200 ଟଙ୍କାରେ ବିକ୍ରି କଲେ 20% କ୍ଷତି ହୁଏ। ଏଠି ଲାଭ ହେଇଛି 10%, ଏଠି 3200 ଟଙ୍କାରେ ବିକ୍ରି କଲେ 20% କ୍ଷତି ହୁଏ, ତେବେ ତାର କ୍ରୟ ମୂଲ୍ୟ କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ, କ୍ରୟ ମୂଲ୍ୟ। ତମେ ତ କିଏ ବୁଝେଇ ପାରିବ କି?
ମୁଁ ଯିବି।
ଆସିବା ବାପା, ଦେଖିବା।
4400।
ବୁଝେଇ ପାରିବନି ଗଣିତ? ପଢ଼ିଲି ପ୍ରଶ୍ନ।
4400 ଟଙ୍କାରେ ବିକିଲେ 10% ଲାଭ ହୁଏ, ତାର କ୍ରୟ ମୂଲ୍ୟ କେତେ ଆମେ ବାହାର କରିବା?
ପାରିବୁ?
ସାର୍, ମୁଁ ଟିକେ କ୍ରୟ ମୂଲ୍ୟ କିନ୍ତୁ ବାହାରେ ମନେ ନାହିଁ, ଆପଣ ଟିକେ ବୁଝେଇ ଦିଅନ୍ତୁ, ମୁଁ 2 ନମ୍ବରଟା ବୁଝେଇଦେବି।
ହଉ, ଏଇଟା ବୁଝେଇ ଦଉଛି, ତୁ ତାର ଦୁଇଟା ବୁଝେଇବୁ।
ଆଜ୍ଞା ସାର୍।
ହଉ, ଦେଖେ, 4400 ଟଙ୍କାରେ ବିକ୍ରି କଲେ 10% ଲାଭ ହେଉଛି, ତାର କ୍ରୟ ମୂଲ୍ୟ କେତେ? ଏଠି କ୍ରୟ ମୂଲ୍ୟ ଦେଇନି, ଆମକୁ କ୍ରୟ ମୂଲ୍ୟଟାକୁ ବାହାର କରିବାକୁ ପଡ଼ିବ। ତେଣୁକରି ଆମେ କେମିତି ଜାଣିବା ନା, କ'ଣ କହିଥିଲି ମୁଁ ନା, ମନେକର କ୍ରୟ ମୂଲ୍ୟ 100 କୌଣସି ଜିନିଷର, ଯେହେତୁ ଶତକଡ଼ା ଗଣିତ, ଆମେ ମନେକର କ୍ରୟ ମୂଲ୍ୟ 100 ରହିଲେ, ଏଇ ଯୋଉ 100 ଟଙ୍କାରେ କିଣିଲେ ତାକୁ ଆମେ କ'ଣ କରିଛେ?
10।
10% ଲାଭରେ ବିକିଛେ। ତାହେଲେ ବିକିବା କେତେ ଟଙ୍କାରେ କହ?
110।
110 ଟଙ୍କାରେ ବିକିଦେଲେ, ତାହେଲେ କେତେ ଶତକଡ଼ା ଲାଭ ହେଲା?
ଆମର 10 ଟଙ୍କା।
10 ଟଙ୍କା। ଆମେ 100ରେ କିଣିଛେ, 110ରେ ବିକିଲେ, ଆମର 100 ଟଙ୍କାର 10 ଟଙ୍କା ଲାଭ ହେଇଯିବ ନା? 10% ଲାଭ ହେଇଗଲା। କିନ୍ତୁ ସେ କ'ଣ କହିଛି? 4400ରେ ବିକିବ ସେ ଜିନିଷଟିକି। ସେ କିଣିଛି କେତେ ଟଙ୍କାରେ ଆମେ ଜାଣିବା।
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ଆମର କ'ଣ ବାହାରିବ ଏଠି?
ଆମର ଏଠି
କ୍ରୟ ମୂଲ୍ୟ। ଏଇ ଦୁଇଟାଙ୍କର କ୍ରୟ ମୂଲ୍ୟ କିଏ?
100।
ତାହେଲେ ଏଇଟା ହେଲା ତମର କ୍ରୟ ମୂଲ୍ୟ, ଏଇଟା ହେଲା ବିକ୍ରି ମୂଲ୍ୟ।
ବିକ୍ରି ମୂଲ୍ୟ।
ତେଣୁକରି ଯୋଉଟା ଆମର ବାହାରିବ ଉତ୍ତର, ତାକୁ ରଖିଦେବା ଏପଟେ।
ଡାହାଣ ପଟେ।
110 ଆମର ଯାଏ, କାହିଁକି ନା 110ଟା ବିକ୍ରି ଦାମ, ଆମର 4400 ବିକ୍ରି ଦାମ ଦେଇଛି। ତେଣୁ 110 ବିକ୍ରି ବେଳେ କିଣା ଦାମଟା କେତେ ଆମର?
100।
100। ଏଠି ଐକିକ ନିୟମ ପକେଇବା। ସବୁ ପିଲା ଗଣିତ ତମର ଐକିକ ନିୟମ ଯଦି ପକେଇବ, ତାହେଲେ ତମର ଗଣିତଟି ଶତକଡ଼ା ହଉ, ବେଗ ହଉ, ସବୁବେଳେ ସୁଚାରୁ ତମେ କରିଦେଇପାରିବ। ତମେ ଯେତେବେଳେ ଆଗକୁ ଯିବ, ଐକିକ ନିୟମ ନ ପକେଇଲେ ବି ଯେତେବେଳେ ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିବ, ସେତେବେଳେ ତମେ ବିନା ଐକିକ ନିୟମରେ ବି କରିପାରିବ ସେ ଗଣିତ। କିନ୍ତୁ ବର୍ତ୍ତମାନ ତମ ଐକିକ ନିୟମ ତମକୁ ସୁଜା, ପଞ୍ଚମ ଶ୍ରେଣୀ ଲେବୁଲ ପିଲା ତମେ, ତମର ଐକିକ ନିୟମ ଜାଣିବାଟା ନିହାତି ଦରକାର, ବୁଝିଲ ତ? କେମିତି ହେଉଛି ଦେଖ ଐକିକ ନିୟମ। ତାମାନେ 110 ବିକ୍ରି ବେଳେ କିଣା ଦାମ ଆମର କେତେ?
100।
100। ଏକକୁ ପଳେଇବା।
ଆଜ୍ଞା ସାର୍।
ଏକ ବିକ୍ରି ବେଳେ ବିଭକ୍ତ କେତେ?
110।
110। ତାପରେ 4400 ବିକ୍ରି ବେଳେ ଗୁଣନ 4400। ଏବେ ବୁଝିପାରିଲୁ କ'ଣ ହେଲା?
ଆଜ୍ଞା।
ଆଚ୍ଛା, ଏବେ ବର୍ତ୍ତମାନ କାଟିବା।
11 44।
11 ଚଉ 44, 40। 140 ମୂଲ୍ୟ କେତେ?
4000।
4000 ଟଙ୍କା ଆମର ଆସିଗଲା କ୍ରୟ ଦାମ।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
କ'ଣ କଲି ତାହେଲେ ବିକ୍ରି ମୁଁ ଆଉଥରେ କହିଦେଉଛି। 100 ଟଙ୍କା ଏଠି 4400 ଟଙ୍କାରେ ବିକ୍ରି କଲେ 10% ଲାଭ ହୁଏ, ତାର କ୍ରୟ ମୂଲ୍ୟ କେମିତି ବାହାରିବ? ବର୍ତ୍ତମାନ ଏଠି କ୍ରୟ ମୂଲ୍ୟ ନାହିଁ। ଯୋଉଠି କ୍ରୟ ମୂଲ୍ୟ ନଥିବ, ସେଠି ଆମେ ମନେ କରିବା କ୍ରୟ ମୂଲ୍ୟ 100।
100।
କ୍ରୟ ମୂଲ୍ୟ 100 ଦେଲା ବେଳେ ବିକ୍ରି ଦାମ କେତେ ହେବ ତାହେଲେ? 10% ଲାଭ ହେଇଛି।
110।
100 ଟଙ୍କାର ଜିନିଷକୁ ଆମେ 110 ଟଙ୍କାରେ ବିକିଲେ 10% ଲାଭ ହେଲା।
ଲାଭ ହଉଛି।
ତେଣୁକରି 100 ଟଙ୍କାର ଜିନିଷକୁ 110ରେ ବିକ୍ରି ହେଲା। ତାହେଲେ 110 ବିକ୍ରି ବେଳେ କିଣା ଦାମଟା ଆମର 100।
100।
କାହିଁକି ଆମେ ଏପଟେ ରଖିଲେ?
କାରଣ ଆମେ କିଣା ଦାମ ବାହାର କରିବା।
କିଣା ଦାମ ବାହାରିବ।
ଆମେ କିଣା ଦାମ ରଖିବା ଡାହାଣ ପଟେ।
ଡାହାଣ ପଟେ, ବୁଝିପାରିଲ ତ?
ଆଜ୍ଞା ସାର୍।
ତ ଏକ ବିକ୍ରି ବେଳେ 100 ବିଭକ୍ତକ 110 ଗୁଣନ 4400।
400।
ତାକୁ କାଟିଦେଲେ ବର୍ତ୍ତମାନ 11 ଚଉ 44, 40, 100ରେ 40 ହେଲେ 4000 ଟଙ୍କାର କ୍ରୟ ମୂଲ୍ୟ। ତାହେଲେ ଏଇ ଜିନିଷଟିର 4000 ଟଙ୍କାରେ କିଣି 4400 ଟଙ୍କାରେ ବିକିଲେ 10% ଲାଭ ହୁଏ।
ଲାଭ।
ଆଚ୍ଛା, ଏଟା ପ୍ରମାଣ କରିଦେବା ଦେଖିବା ତାହେଲେ।
ଆଜ୍ଞା ସାର୍।
ତ କେମିତି ହେଉଛି?
ତାହେଲେ 4000 ଟଙ୍କାରେ କିଣିଲା, 4000 ଟଙ୍କାରେ କିଣିଲା, କେତେରେ ବିକିଛି ନା 4400। ତାର କେତେ ଟଙ୍କା ଲାଭ ହେଇଛି ନା 4400ରୁ 400 ଫେରିଦେବା। ଫେରିଦେଲେ 4000 ଆମର କେତେ ବାହାରିଲା? 400 ଟଙ୍କା। କ'ଣ ହେଇଛି ତାର?
ଲାଭ।
ଲାଭ। କେତେ ଟଙ୍କାର ଲାଭ ହେଇଛି? 400 ଲାଭ।
4000 ଟଙ୍କାରେ।
4000 ଟଙ୍କାରେ। କାହିଁକି ନା 4000 ଟଙ୍କାର କିଣା ଦାମ ବାହାରୁଛି। ଏଇ ଗଣିତଟା ଓଲଟେଇକି ଦେଇ ଦିଆଯିବ। 4000 ଟଙ୍କାରେ କିଣି 4400 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ?
କେତେ? ଆଜ୍ଞା।
ବୁଝିପାରୁଛ ତ?
ଆଜ୍ଞା ସାର୍।
ହଁ, ତେଣୁକରି 400 ଟଙ୍କା ଲାଭ ହେଇଛି କେତେ ଟଙ୍କାରେ? 400 ଟଙ୍କାରେ। 4000 ଟଙ୍କାରେ 400 ଲାଭ, 1 ଟଙ୍କାରେ ବିଭକ୍ତକ 4000 ଗୁଣନ 100।
ଗୁଣନ 100।
100 କାହିଁ ଗୁଣିବା ନା ଶତକଡ଼ା ବାହାରିବ। ଆଚ୍ଛା, ଜଣେ ଶୂନ କଟିଗଲା, ଗୋଟେ ଶୂନ କଟିଗଲା, 4 10 40। ସେଇ ଯେହେତୁ 100 ଗୁଣା ହେଇଛି, ବର୍ତ୍ତମାନ 10 ଶତକଡ଼ା ଆମର ବାହାରି ପଡ଼ିଲା।
ଆମର ପ୍ରମାଣ କଲେ ବାହାରି ପ୍ରମାଣ କଲେ ବାହାରି ପଡୁଛି।
ବାହାରି ପଡୁଛି, 10 ଶତକଡ଼ା ଲାଭ ହେଇଛି। କ୍ଲିୟର? ବୁଝିପାରିଲେ ଏ ଗଣିତ?
ଆଜ୍ଞା ସାର୍।
ହେଁ?
ଆଜ୍ଞା।
ଏବେ ସେକେଣ୍ଡ ଗଣିତ ବୁଝେଇ ପାରିବୁ?
ଆଜ୍ଞା ସାର୍।
ତ ଦେଖିଆ, ଧରିଲୁ, ବୁଝେଇଲୁ, ଦେଖିଆ।
3200 ଟଙ୍କାରେ ବିକ୍ରି କଲେ 20 ଶତକଡ଼ା କ୍ଷତି ହୁଏ, ତାର କ୍ରୟ ମୂଲ୍ୟ କେତେ ଆମେ ବାହାର କରିବା।
ବାସ୍, ଏଠି ମୁଁ କଣ କହିଥିଲା?
ଆମର ଏଠି କ୍ଷତି।
ଏଠି ଲାଭ ହେଇଥିଲା, କ୍ଷତି ଦେଇଛି।
ଆଜ୍ଞା ସାର୍।
ଆଚ୍ଛା, ଦେଖିଆ, ବୁଝେଇଲୁ।
ଏଠି ଯଦି ଆମେ ମନେକର କ୍ରୟ ମୂଲ୍ୟ 100 ଧରିଥିଲେ, ଏଠି ଯଦି ମନେକର କ୍ରୟ ମୂଲ୍ୟ 100 ଧରିବା।
ତାପରେ?
ମନେକର କ୍ରୟ ମୂଲ୍ୟ 100, ଆମର ଏଠି 20 ଶତକଡ଼ା କ୍ଷତି ହେଇଯିବ ନା ଆମର ବିକ୍ରୟ ମୂଲ୍ୟ ହେଲା 80।
ଆଚ୍ଛା ଆଚ୍ଛା 100 ଟଙ୍କା ଯଦି ଧରିଲେ 20 ଶତକଡ଼ା, ଏଠି 10 ଶତକଡ଼ା ଥିଲା ହେଲେ ଆମେ 110 କରିଦେଲେ।
ବିକ୍ରୟ ମୂଲ୍ୟ ହେଲା ଆମର 110।
ଏଠି 20 ଶତକଡ଼ା କ୍ଷତି ହେଇଗଲା।
କ୍ଷତି ହେଇଛି।
ତ 100 ଟଙ୍କାର ଜିନିଷକୁ କେତେ ଟଙ୍କାରେ ବିକ୍ରି ହବ?
80 ଟଙ୍କା।
80 ଟଙ୍କାରେ।
ଏଠି ଲାଭ ଦେଇଛି ବୋଲି 110 ହେଲା, ଯଦି କ୍ଷତି ଦେଇଥାନ୍ତା 90 ହେଇଥାନ୍ତା। ଏଠି କ୍ଷତି ହେଇଯିବ ନା ଫେଡ଼ା ହବ
80 ଟଙ୍କା। ତାହେଲେ 100 ଟଙ୍କାରେ ବିକ୍ରି କଲେ, ଯୋଉ କିଣିକିରି 80 ଟଙ୍କାରେ ବିକ୍ରି କଲେ 20 ଶତକଡ଼ା କ୍ଷତି ହଉଛି।
କ୍ଷତି
ତାପରେ?
ତାପରେ ଦେଇଛି ଏଠି କ୍ରୟ ମୂଲ୍ୟ ଆମର ବାହାର କରିବା, ମାନେ କ୍ରୟ ମୂଲ୍ୟଟାକୁ ରଖିବା ଡାହାଣ ପଟେ। ଆମର 100ଟା ହେଲା କ୍ରୟ ମୂଲ୍ୟ, ମାନେ 80 ବିକ୍ରି ମୂଲ୍ୟ।
80 ବିକ୍ରି ବେଳେ
100 ହେଲା କ୍ରୟ ମୂଲ୍ୟ। ଏକ ବେଳେ ବିଭକ୍ତକ 80, ଆମର ଏଠି 3200 ଦେଇଛନ୍ତି।
3200 ବିକ୍ରି ବେଳେ କେତେ?
କେତେ?
ଗୁଣନ
3200। 8 ଚଉ 32, 40, 40 100 ହେଇଗଲା ଆମର 4000।
ଏ 4000 ଟଙ୍କା କଣ ବାହାରିଲା?
କ୍ରୟ ମୂଲ୍ୟ।
ଆଚ୍ଛା, 4000 ଟଙ୍କାରେ କ୍ରୟ କରି 3200 ଟଙ୍କାରେ ତାକୁ ବିକିଲେ 20 ଶତକଡ଼ା କ୍ଷତି ହଉଛି।
କ୍ଷତି
ଦେଖିବା 20 ଶତକଡ଼ା ହଉଛି ନା ନାଇଁ, ପ୍ରମାଣ କରିଦେଲୁ।
ଠିକ ଅଛି ସାର୍।
4000 ଟଙ୍କାରେ କିଣିଲେ, 3200ରେ ବିକ୍ରି କଲେ।
ଫେଡ଼ିଦେବା ଆମେ।
ଫେରିଦେଲେ ବାହାରିଲା ତୋର 800 ଟଙ୍କା। କଣ ହେଲା 800 ଟଙ୍କାଟା?
ଆମର 800 ଟଙ୍କା ହେଲା କ୍ଷତି।
କେତେ ଟଙ୍କାରେ?
4000 ଟଙ୍କାରେ।
ହଁ, 4000 ଟଙ୍କାରେ।
ଆଜ୍ଞା ସାର୍।
କର ପ୍ରମାଣ ଦିଆ, 20 ଶତକଡ଼ା ହଉଛି ନା ନାହିଁ?
800 ବିଭକ୍ତକ 4000 ଗୁଣନ 100।
ଗୁଣନ 100 କଟିଗଲା।
4 ଦୁଣେ 8, 0। ଆମର ବାହାରିଛି 20 ଶତକଡ଼ା।
20 ଶତକଡ଼ା କ୍ଷତି ବାହାରି ପଡ଼ିଲା, ବୁଝିପାରିଲ ତ?
ଆଜ୍ଞା ସାର୍।
କେମିତି ହେଲା ଗଣିତ ଦେଖ, ଆଉ ଟିକେ ବୁଝେଇଦେଲୁ ଟିକେ।
ଆମର ପ୍ରଥମେ ଏଠି କ୍ରୟ ମୂଲ୍ୟ ଦେଇଛନ୍ତି, ମନେକର କ୍ରୟ ମୂଲ୍ୟ 100।
100।
ଏଠି ଯଦି 20 ଶତକଡ଼ା କ୍ଷତି ହେଇବ ମାନେ ଆମର ଏଠି 80 ଟଙ୍କାରେ।
ତାକୁ ବିକିଲା 80 ଟଙ୍କାରେ ବିକିଲା, 20 ଶତକଡ଼ା କ୍ଷତି ହଉଛି।
କ୍ଷତି ଆମର ତ ଏଠି କ୍ରୟ ମୂଲ୍ୟ
ତାପରେ? 80 ବିକ୍ରି ବେଳେ କିଣା ଦାମ 100।
100।
ଏକ ବିକ୍ରି ବେଳେ 100 ବିଭକ୍ତକ 80 ଗୁଣନ 3200 ବିକ୍ରି ବେଳେ କିଣା ଦାମଟା କେତେ ଆମର ବାହାରି ପଡ଼ିବ?
ଗୁଣନ କେତେ?
ଆମର ବାହାରି ପଡ଼ିଲା 4000 ଟଙ୍କା ତାର କ୍ରୟ ମୂଲ୍ୟ।
ଆମର ଏଠି ପ୍ରମାଣ କରିଦେଲେ ବାହାରି
ପ୍ରମାଣ କରିଦେଲେ 4000 ଟଙ୍କାରେ କେତେ ଟଙ୍କା କ୍ଷତି?
800।
800। କାହିଁକି ନା 3200ରେ ବିକିଛି, 4000 ଟଙ୍କାରେ କିଣିଲା, କମରେ ବିକିଛି, ଫେରିଦେଲେ ଆମର 800 ଟଙ୍କା ବାହାରି ପଡ଼ିଲା କ୍ଷତି।
କିଣିଛି।
800 କ୍ଷତି ବେଳେ କିଣା ଦାମ କେତେ ନା 4000।
4000।
ତାହେଲେ 4000ରେ 800 କ୍ଷତି, ଏକରେ କେତେ ନା 800 ହରଣ 4000
ଗୁଣନ 100। ଶତକଡ଼ା ହଉଛି ଯେମିତି ଗୁଣନ 100, ଦିଟା ଶୂନକୁ ଦିଟା ଶୂନ କାଟିଦେଲେ।
ସତ ଦେଖେ, ଶତକଡ଼ା ବାହାରିଲା ବେଳକୁ କଣ କରାଗଲା? ଏଠି ମୂଳ କିଣା ଦାମ ବାହାରିଲା ବେଳକୁ କଣ କରାଗଲା? ଟିକିଏ ଓଲଟ ପଲଟ କଲେ ଗଣିତ ସବୁ ଭୁଲ ହେଇଯିବ ପିଲେ। ତମେ ଭାବୁଥିବ ଏଇ ଗଣିତ ମୁଁ ବୁଝିଗଲି, କିନ୍ତୁ ଏଗୁଡ଼ାକୁ ଯାଇକି ଘରେ ବାରମ୍ବାର ଅଭ୍ୟାସ କରିବ।
କରିବା।
ବୁଝିହେଲା?
ଆଜ୍ଞା ସାର୍।
ହଉ, ମୁଁ ତମକୁ ଆଉ ଦି ଖଣ୍ଡ ଗଣିତ ଦେଖିବା, ବେଗ ଗଣିତ ଦି ଖଣ୍ଡ।
1200 ମିଟରର ଏକ ଟ୍ରେନ୍ ଗୋଟିଏ ଗଛକୁ 1.5 ମିନିଟରେ ପାରି ହୁଏ, ତେବେ ତାର ବେଗ କେତେ? 2 ନମ୍ବର ହେଲା, 2200 ମିଟରର ଏକ ପୋଲକୁ ଏକ ଟ୍ରେନ୍ 80 କିମି ବେଗରେ ଯାଇ 3 ମିନିଟରେ ପାରି ହୁଏ, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ?
ବୁଝେଇ ପାରିବୁ ବେଗ ଗଣିତ?
ଆଜ୍ଞା ସାର୍, 1 ନମ୍ବରଟା ବୁଝିଦେବେ ସାର୍, 2 ନମ୍ବରଟା ଟିକେ ଡାଉଟ୍ ଅଛି।
2 ନମ୍ବରଟା ପାରିବୁନି? ହଉ, ତ 1 ନମ୍ବରଟା ବୁଝା ଦେଖିବା।
ଏଠି ଦେଇଛି, 1200 ମିଟରର ଏକ ଟ୍ରେନ୍ ଗୋଟିଏ ଗଛକୁ 1.5 ମିନିଟରେ ପାରି ହୁଏ, ତେବେ ଟ୍ରେନ୍ର ବେଗ କେତେ?
ସେ ପଚାରୁଛି ତେବେ ତାର ବେଗ କେତେ, ସେ ଟ୍ରେନଟା କେତେ ବେଗରେ ଯାଉଥିଲା। ବେଗ ମାନେ କଣ? ନା ଏକ ଘଣ୍ଟାରେ ଯେତିକି ମିନିଟ୍ ଯାଉଛି, 60 ମିନିଟ୍ ଯେତିକି ବାଟ ଯାଉଛି, ସେଇଟା ହଉଛି ସେ ଗାଡିର ବେଗ।
ବେଗ ମାନେ 60 ବେଗ।
ଗୋଟେ ସବୁ ଆଗରୁ ପଢା ହେଇଛି।
ଆଜ୍ଞା ସାର୍।
ଆଚ୍ଛା।
ଏଠି
ସେ କହିଛି କଣ? 1200 ମିଟର ଏକ ଟ୍ରେନ, ଟ୍ରେନର ଦୈର୍ଘ୍ୟ କେତେ ହେଲା? 1200 ମିଟର।
ସିଏ ଗୋଟେ ଗଛକୁ ପାରି ହେଇଯାଉଛି 1.5 ମିଟର।
1.5 ମାନେ ତ ନିଜ ନିଜକୁ ସିଏ ପାରି ହଉଛି।
ନିଜକୁ ନିଜେ ସେ ପାରି ହଉଛି। ଦେଖିବା କଲୁ।
ଏଇଟା ହେଲା ଗୋଟେ ଗଛ।
ଗଛ।
ଏଇଟା ହେଲା ଗୋଟେ ଟ୍ରେନ। ଏଇଟା ସେ ଆଇଲା, ପାରି ହେଇଗଲା। ମାନେ ସେ ତା ନିଜ ନିଜକୁ
ଏଇଟା ନିଜକୁ ନିଜେ ସେ ଆଚ୍ଛା, ନିଜକୁ ନିଜେ ସେ ପାରି ହେଇଗଲା।
ପାରି ହଉଛି। ପାରି ହେଇଗଲା।
ଆଚ୍ଛା, ତାହେଲେ ନିଜର ଦୈର୍ଘ୍ୟଟା ତାର ଦେଇଦେଇଛି 1200 କୁ ଯାଉଛି 1.5 ମିନିଟରେ।
1200 ମିଟର।
ତାହେଲେ 1.5 ମିନିଟରେ ସେ ଯାଉଛି 1200 କଣ? ହଁ, କଲୁ ଦେଖିବା।
ଆମର 1.5 ମିନିଟକୁ ଯାଉଛି 1200।
1200 ମିଟର।
1 ମିନିଟକୁ ଯିବ ବିଭକ୍ତକ 1.5 ଗୁଣନ, ଆମର ଏଠି ବେଗ ପଚାରିଛି ମାନେ ଗୁଣନ 60।
60 ମିନିଟ ଯେତିକି ବାଟ ଯିବ, ଏଟା 1 ମିନିଟରେ ବାହାରିଲା। ଏଇଟା ଘରେ ଦେଲେ ତମର 1 ମିନିଟରେ ବାହାରିବ।
ଆଜ୍ଞା ସାର୍।
ତାହେଲେ 60 ଗୁଣିଲେ 60 ମିନିଟ ଆଉ।
ଗୁଣନ 60। ଆମର ତାପରେ ଏଠି 1.5 60 କାଟିବା, 4 40।
40 କେମିତି? ଏଟା ତ 15 ଅଛି, 15 ଚଉ 60 ହବ, 40।
ନା, ଏଠି 15 ଥିଲା 4 ହେଇଥାନ୍ତା। ଏଠି 1.5 ଅଛି ମାନେ 15 ଚଉ 60। ଏଠି ଦଶମିକ ବିନ୍ଦୁ ଅଛି ମାନେ ଗୋଟେ ଶୂନ ବଢିଗଲା।
ହଉ, 15 ଚଉ 60, କିନ୍ତୁ 1.5 ରହିଲେ, ଯେହେତୁ 15 10 ଭାଗରୁ ଭାଗ ହେଉଛି 1.5।
ଏଇଟା ସେଇଟା 10 ଗୁଣ ବଢିଯିବ।
10 ଗୁଣ ବଢିଯାଇଛି। ଧନ୍ୟବାଦ। ହଁ, ତାପରେ?
12 ଚଉ 48, ତିନିଟା ଶୂନ। ଆମର ଏଇଟା ବାହାରିଲା 48,000 48,000 ମିଟର।
ମିଟର।
ଆମେ ଆକୁ କିଲୋମିଟରରେ କରିଦେବା।
କିଲୋମିଟର କରିଦେଲେ କେତେ ହବ?
48,000 ମିଟର ହରଣ 1000।
1000। ତାହେଲେ 48 କିଲୋମିଟର କ'ଣ ବାହାର ତାର ବେଗ।
କିଲୋମିଟର। ବେଗ।
ତାହେଲେ 60 ମିନିଟରେ ସେ 48 କିଲୋମିଟର ସେ ଟ୍ରେନଟି ଯାଉଛି। ସେଇ ବେଗରେ ତାକୁ ମାତ୍ର ଗୋଟେ ଗଛକୁ ପାରିବା ପାଇଁ ମାତ୍ର 1.5 ମିନିଟ ସମୟ ଲାଗେ।
ଲାଗୁଛି।
ଧନ୍ୟବାଦ। ଆଚ୍ଛା, 2 ନମ୍ବର କାହିଁକି ପାରିବୁନି? ପଢିଲି ଦେଖିବା ପ୍ରଶ୍ନ 2 ନମ୍ବରଟା।
2200
କ'ଣ 2 ନମ୍ବରଟାର ଅଛି ଯେ ପାରିବୁନି?
2200 ମିଟର ଏକ ପୋଲକୁ ଏକ ଟ୍ରେନ 80 କିମି ବେଗରେ ଯାଇ 3 ମିନିଟରେ ପାରି ହୁଏ, ତେବେ ଟ୍ରେନର ଦୈର୍ଘ୍ୟ କେତେ ଆମେ ବାହାର କରିବା।
ଆଚ୍ଛା, ଏଠି ଟ୍ରେନର ଦୈର୍ଘ୍ୟ, ଏଠି କ'ଣ ଭଲ ବେଗ ବାହାରିଥିଲା।
ବେଗ।
କିନ୍ତୁ ଏଠି ତମର କ'ଣ ଦେଇଦେଇଛି? ବେଗ ଦେଇ ଦେଇଛି।
ଦେଇଦେଇଛି।
ଏ ତ ସୁଜାଟା ଆହୁରି।
ଠିକ ଅଛି ସାର୍।
2200 ମିଟର ଏକ ପୋଲକୁ ସେ ଏକ ଟ୍ରେନ 80 କିଲୋମିଟର ବେଗରେ ଯାଇ 3 ମିନିଟରେ ପାରି ହେଉଛି। ତାହେଲେ ଏ ଯୋଉ 3 ମିନିଟରେ ସେ ପାରି ହେଲା, ଏଇଥିରେ କ'ଣ ରହିଲା ନା ନିଜର ଦୈର୍ଘ୍ୟ ରହିଲା ପ୍ଲସ୍ ପୋଲର ଦୈର୍ଘ୍ୟ ରହିଲା।
ପୋଲ।
ବର୍ତ୍ତମାନ ଏଥିରେ ସେ ପୋଲିଆର ଦୈର୍ଘ୍ୟଟାକୁ ସେ ଦେଇ ଦେଇଛି। ଆମେ ସେଇଟାକୁ ଫେଡ଼ିଦେଲେ ଆମର ବାହାରି ପଡ଼ିବ ତା ଟ୍ରେନର ଦୈର୍ଘ୍ୟ। କେମିତି ବାହାରିବ ନା 3 ମିନିଟରେ କେତେ ବାଟ ଯାଉଛି ଆଗେ ବାହାର କରିବୁ।
ଆଜ୍ଞା ସାର୍।
କର ଏବେ ତାହେଲେ।
ସାର୍, ଆମେ ଯଦି କରିବା ଏମିତି
ତାହେଲେ 60, ହଁ।
60 ମିନିଟରେ ଯାଉଛି 80 କିଲୋମିଟର।
ବାସ୍।
1 ମିନିଟରେ ଯିବ 80 ଅକ୍ତକ 60 3 ମିନିଟରେ ଏତିକି ଯାଉଛି।
ଗୁଣ
ଆଜ୍ଞା ସାର୍, ଏଇଟା ମନେ ପଡ଼ିଲା।
ମନେ ପଡ଼ିଲା ତ?
ଆଜ୍ଞା ସାର୍।
ତାହେଲେ 60 ମିନିଟରେ ସେ ଯାଉଛି 80 କିଲୋମିଟର।
ଆଜ୍ଞା।
ଆମର 1 ମିନିଟରେ କେତେ ଯିବ, 3 ମିନିଟରେ କେତେ ଯିବ ବାହାରିଲା।
କେତେ ଯିବ?
ଏଇ 3 ମିନିଟରେ ଯେତିକି ବାଟ ଯାଉଛି, ସେଇଟାରେ ହଉଛି ତମର ଟ୍ରେନର ଦୈର୍ଘ୍ୟ ମିଶିକି ଆଉ କ'ଣ।
ଟ୍ରେନ ପୋଲ ଦୈର୍ଘ୍ୟ ଏଇଥିରୁ ତାପରେ 2200 ଫେଡ଼ିଦେଲେ ଆମର ବାହାରି ପଡ଼ିବ ଟ୍ରେନର ଦୈର୍ଘ୍ୟ।
କର କେତେ?
ତିନି ତିନି ଏଇଟା କାଟିଦେଲେ 20, 20 ଚଉ 80, ଆମର 4 କିଲୋମିଟର।
ହଉ, 3 ମିନିଟରେ ସେ ଯାଉଛି 4 କିଲୋମିଟର ରାସ୍ତା। ଆଚ୍ଛା, ଏଇ 4 କିଲୋମିଟର ଭିତରେ କ'ଣ ରହିଲା?
ଟ୍ରେନର ଦୈର୍ଘ୍ୟ, ପୋଲ ଦୈର୍ଘ୍ୟ ମିଶିକି ଆମେ 4 କିଲୋମିଟରଟାକୁ ମିଟରରେ କରିଦେବା।
ହଁ, କାହିଁକି ମିଟର କରିବା?
ଆମର ଟିକେ ମିଟର ଦେଇଛି।
ହଁ, 2200ଟା ମିଟର ଅଛି। ଆଚ୍ଛା।
4000 ମିଟର, 4000 ମିଟର ଆମ ଟ୍ରେନର ପୋଲ ଦୈର୍ଘ୍ୟ ମିଶିକି ଏଠି ପୋଲ ଦୈର୍ଘ୍ୟ ଦେଇଦେଇଛି, ଫେରିଲେ ଆମ ଟ୍ରେନ ଦୈର୍ଘ୍ୟ।
ମିଶିକି ଅଛି। ନାଇଁ, ଯେତେବେଳେ ସେ ପୋଲରେ ପଶୁଛି, ପୋଲ ଭିତରେ ଟ୍ରେନଟା ଯାଉଛି, ସେ ନିଜକୁ ନିଜେ ପାରି ହଉଛି, ପୋଲକୁ ପାରି ହଉଛି।
Plus ପୋଲକୁ ବି ପାରି
ଏଠି ଗଛକୁ ପାରି ହେଇଥିଲା ବୋଲି କେବଳ ସେ ନିଜକୁ ପାରି ହେଲା।
ନିଜକୁ ପାରି ହେଲା।
ଏଠି ପୋଲକୁ ପାରି ହେଇଛି, ତାହେଲେ ନିଜକୁ ନିଜେ ପୋଲ ଭିତରେ ପଶିକି ସେ ପାରି ହେଇଛି।
ପାରି
ଏତିକି ମନେ ରଖିଲେ ତମେ ସବୁ କରିପାରିବ। ହଁ, ଏଟା ବୁଝା ହେଇଥିଲା, ମନେ ରଖିନି କିଛି। ଆଉ 4000ରୁ କ'ଣ କରିବା?
ଏଇଟା ହେଲା 2200, 2200।
2200।
0 2 3 2 ଗଲେ 1, 1800 ମିଟର।
ଆଚ୍ଛା, ମାନେ ଏଇଟା କ'ଣ ହେଲା?
ଆମର ଟ୍ରେନର ଦୈର୍ଘ୍ୟ ହେଲା 1800 ମିଟର।
ଆଚ୍ଛା, ଧନ୍ୟବାଦ। ପିଲାମାନେ ବୁଝିପାରିଥିବ। ତମରି ଭଳିଆ ପଞ୍ଚମ ଶ୍ରେଣୀ ପିଲାଟିଏ ସେ ଶତକଡ଼ାର ଗଣିତ ଦିଖଣ୍ଡ, ବେଗର ଗଣିତ ଦିଖଣ୍ଡ ବୁଝେଇଲା। ତମେ ସେମିତି ବୁଝିବାକୁ କର, ଏଇ ଗଣିତ ଗୁଡ଼ା କର ବାରମ୍ବାର, ନିଶ୍ଚିତ ତମର ହବ। ହଉ।
ଜୟ ଜଗନ୍ନାଥ ପିଲାମାନେ, ମୋ ନାଁ ଦେବୁ। ମୁଁ ଯେଉଁ ଚାରିଖଣ୍ଡ ଗଣିତ ବୁଝେଇଲି, ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ ଏଇ ଗଣିତ ଗୁଡ଼ା ସବୁ ନିଜ ଖାତାରେ କର, ସାର୍ମାନଙ୍କୁ ଦେଖାଅ, ଆଉ ଏଇ ଚ୍ୟାନେଲ୍ ସହିତ ତୁମେମାନେ ସବୁ ଯୋଗାଯୋଗ ରଖ। ଆଉ ଦେଢ଼ ମାସ ରହିଲା ପରୀକ୍ଷା, ପରିଶ୍ରମ କର, ଦେଖିବ ନିଶ୍ଚିତ ହବ। ରହିଲି, ଜୟ ଜଗନ୍ନାଥ।